ଇତିହାସ ରଚୁଛି ଭାରତ। ମହାକାଶରେ ଭାରତର ପତାକା। ମିଶନ ଚନ୍ଦ୍ରଯାନ-3 ପରେ ଏବେ ଗଗନଯାନର ସଫଳତା। ଗୋଟିଏ ପରେ ଗୋଟିଏ ଇତିହାସ ସୃଷ୍ଟି କରି ସଫଳତା ଦିଗରେ ଭାରତ। ପ୍ରଥମେ ଚନ୍ଦ୍ରଯାନ-3, ଆଉ ଏବେ ଗଗନଯାନ। ଗତକାଲି ଦିନ 10ଟାରେ ଶ୍ରୀହରିକୋଟାର ସତୀଶ ଧାୱନଠାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପ୍ରଥମ ଥର ମାନବଯୁକ୍ତ ମହାକାଶ ଯାତ୍ରା ପାଇଁ ପ୍ରଥମ test vehicle development flight launch ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ମିଶନ ଗଗନଯାନର କଥା। ଗଗନଯାନର ପ୍ରଥମ ଲଞ୍ଚିଂର ସମସ୍ତ ପରୀକ୍ଷଣ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ପ୍ରାୟ 35 ମିଟର ଉଚ୍ଚ ଏହି ରକେଟରେ ଥିଲା ଗଗନଯାନ କ୍ରିଉ ମଡ୍ୟୁଲର ଏକ ମାନବବିହୀନ ପ୍ରତିରୂପ। ଲଞ୍ଚିଂର ଦେଢ଼ ମିନିଟ୍ ପରେ ଯେତେବେଳେ ରକେଟଟି ଭୂପୃଷ୍ଠର ପ୍ରାୟ 17 କିଲୋମିଟର ଉପରେ ରହିଥିଲା, ଠିକ୍ ସେତିକିବେଳେ କଣ୍ଟ୍ରୋଲ ରୁମ୍ରୁ ମିଶନ ଆବୋର୍ଟ କମାଣ୍ଡ ଦିଆଯାଇଥିଲା। କମାଣ୍ଡ ମିଳିବା ମାତ୍ରେ ତଳକୁ ଖସିଥିଲା 4.5 ଟନ୍ କ୍ରିଉ ମଡ୍ୟୁଲ। ଏହା ଖୁବ୍ ଦ୍ରୁତ ଗତିରେ ତଳକୁ ଖସିଥିବାରୁ ବେଗ କମାଇବା ପାଇଁ ପ୍ରଥମେ ଡ୍ରୋ ପାରାଚୁଟ୍ ଓ ପରେ ତିନୋଟି ମୁଖ୍ୟ ବିଶାଳ ପାରାଚୁଟ୍ ଖୋଲିଥିଲା। ଶେଷରେ ତାହା ଶ୍ରୀହରିକୋଟାଠାରୁ 10 କିଲୋମିଟର ଦୂରରେ ବଙ୍ଗୋପସାଗରରେ ପଡ଼ି ଭାସିଥିଲା ଏବଂ ପୂର୍ବରୁ ସେହି ଅଞ୍ଚଳରେ ଥିବା ନୌସେନା କ୍ରୁ ମଡ୍ୟୁଲକୁ କ୍ରେନ୍ ସାହାଯ୍ୟରେ ତଟକୁ ଆଣିଥିଲେ। ବାରମ୍ବାର ବାଧା ଆସିଥିଲେ ମଧ୍ୟ ଇସ୍ରୋ ସେସବୁକୁ ସାମ୍ନା କରି ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲା। ଲଞ୍ଚିଂର ମାତ୍ର 5 ସେକେଣ୍ଡ ପୂର୍ବରୁ ଦେଖାଦେଇଥିଲା ବୈଷୟିକ ତ୍ରୁଟି, ଯାହା ସାଧାରଣ ଜନତାଙ୍କ ମନରେ କିଛି ସମୟ ପାଇଁ ଭୟ ଆଣିଦେଇଥିଲା। କିନ୍ତୁ ଇସ୍ରୋ ତାର ନିପୁଣତା ବଳରେ ଏହାକୁ ସମ୍ଭବ କରି ଦେଖାଇଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।